ଦ୍ୱିତୀୟ ପର୍ଯ୍ୟାୟରେ କଟକ ଜିଲ୍ଲାର ୩ଟି ବ୍ଲକରେ ମତଦାନ ହେଉଛି। ଜିଲ୍ଲାର ନିଶ୍ଚିତ କୋଇଲି, ବାରଙ୍ଗ, ବଡ଼ମ୍ବା ବ୍ଲକର ମୋଟ 95ଟି ଗ୍ରାମ ପଞ୍ଚାୟତର 1310ଟି ବୁଥରେ ମତଦାନ ଆରମ୍ଭ ହୋଇଛି। ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ସକାଳୁ ସକାଳୁ ବୁଥଗୁଡ଼ିକରେ ଭୋଟରମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେବେ ନିଶ୍ଚିତ କୋଇଲିରେ କିଭଳି ଚାଲିଛି ମତଦାନ, ତାହା ନିଶ୍ଚିତ ଭାବରେ ଜାଣିବା ଏବଂ ସେଠାରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ନ୍ୟୁଜ୍ 18ର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ଆପଣ ଅଛନ୍ତି ଯୋଉ ବୁଥରେ ଅଛନ୍ତି, ଯୋଉ ପଞ୍ଚାୟତରେ ଅଛନ୍ତି, ନେମାଳ ପଞ୍ଚାୟତରେ ଅଛନ୍ତି, କିଭଳି ଦେଖୁଛନ୍ତି ଦୃଶ୍ୟ, କିଭଳି ଭାବରେ ଭୋଟିଂ ଚାଲିଛି, ଭୋଟରଙ୍କ ମଧ୍ୟରେ ଆପଣ କିଭଳି ଉତ୍ସାହ ରହିଛି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ସକାଳୁ ଆମେ ତ ଏଇ ବ୍ଲକରେ ଅଛୁ, ନିଶ୍ଚିତ ବ୍ଲକରେ, ଏବଂ ବିଭିନ୍ନ ପଞ୍ଚାୟତ ବୁଲିଲୁଣି। ପ୍ରତିଟି ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ଚାଲିଛି, ଭୋଟ ଗ୍ରହଣ କାର୍ଯ୍ୟ ଚାଲିଛି। ଏବେ ଆମେ ପହଞ୍ଚିଛୁ ନେମାଳରେ। ନେମାଳ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏଠି ତାଙ୍କର ପୀଠ ରହିଛି ଏବଂ ନେମାଳ ହାଇସ୍କୁଲରେ ଯେଉଁ ରହିଛି, ସେଠି 4ଟି ବୁଥ୍ ରହିଛି, କ୍ଲଷ୍ଟର ବୁଥ୍ ଏଟା କହୁଛନ୍ତି। ଉଭୟ ମହିଳା ଏବଂ ପୁରୁଷ ଭୋଟରମାନଙ୍କର ଦେଖିପାରୁଥିବେ ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି। ଜଣେ ଭୋଟର ଅଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କ ଅଞ୍ଚଳ ଅତି ଏହାର ଇତିହାସ ଲମ୍ବା ରହିଛି, ତେବେ କେମିତି ରହିଛି ଉତ୍ସାହ ଆପଣଙ୍କ ଅଞ୍ଚଳ ଲୋକମାନଙ୍କ ଭିତରେ ମତଦାନ ସାବ୍ୟସ୍ତ କରିବା ପାଇଁ?
ମତଦାନ ଦେବା ପାଇଁ ସବୁ ଲୋକ ଧୀରେ ଧୀରେ ଭିଡ଼ ତ ଜୋର ହେଉଛି ଏବଂ ଏଇ ଯେଉଁ ଇଏ ପାଇଁ, କୋଭିଡ ପାଇଁ ସମସ୍ତେ ଶୃଙ୍ଖଳିତ ଭାବରେ ସମସ୍ତେ ଧୀରେ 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 ଯାଇ ଭୋଟ ଦେଉଛନ୍ତି। ତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠସ୍ଥଳୀ ନେମାଳ ପଞ୍ଚାୟତ ଏବଂ ଏଠି ଆମର ଯେଉଁ ନେମାଳ ହାଇସ୍କୁଲରେ ଭୋଟ ଦିଆଯାଉଛି ବା ମତଦାନ କରାହେଉଛି, କେହି ଏଥିରେ ବିଶୃଙ୍ଖଳିତ ନାହାନ୍ତି କି ଏଠି ସେମିତି ଗଣ୍ଡଗୋଳା ପରିସ୍ଥିତି କିଛି ନାହିଁ।
ଧନ୍ୟବାଦ। ଶୁଣୁଥିଲେ, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, ଗଣ୍ଡଗୋଳ ପରିସ୍ଥିତି ନାହିଁ। କେବଳ ଏଠି ନୁହେଁ, କଟକ ଜିଲ୍ଲାର କୌଣସି ସ୍ଥାନରେ ଦେଖିବାକୁ ମିଳୁନାହିଁ। ଯେଉଁ ଭୋଟର ଲିଷ୍ଟ ରହିଛି, ଭୋଟର ଲିଷ୍ଟକୁ ଭୋଟରମାନେ ଯାଞ୍ଚ କରୁଛନ୍ତି ଏବଂ ତାପରେ ସେମାନେ ଧୀରେ ଧୀରେ କରିକି ମତଦାନ କେନ୍ଦ୍ରକୁ ଯାଉଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ଜାତି, ଧର୍ମ, ବର୍ଣ୍ଣ, ବର୍ଗ ସବୁ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଛନ୍ତି। ଯଦି ଆମେ ଏଇ ଯେଉଁ ନିର୍ବାଚନ କଥା କହିବା, ଆମେ ଯାହା ଗତ ଦେଖିଥିଲୁ ଫାଷ୍ଟ ଫେଜ୍ରେ 2 ଦିନ ତଳେ ଯେମିତି ଉତ୍ସାହ ଥିଲା ଲୋକଙ୍କ ଭିତରେ, ସେମିତି ଉତ୍ସାହ ଏଠି ମଧ୍ୟ ରହିଛି। ଧାଡ଼ି ବାନ୍ଧି କରି ଲୋକମାନେ ଆସୁଛନ୍ତି ଏବଂ କାମଦାମ ସାରି ସେମାନେ ମଧ୍ୟ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ମଉସା, ଭୋଟ ଦାନ କେତେ ଜରୁରୀ ଏବଂ କ'ଣ ଅପିଲ କରିବେ ଆପଣଙ୍କ ଅଞ୍ଚଳ ଲୋକମାନଙ୍କୁ ଯେ ସମସ୍ତେ ଘରୁ ବାହାରି ଆସନ୍ତୁ, 100% ମତଦାନ ଏଠି କରନ୍ତୁ?
ଆଜ୍ଞା, ଆମେ ତ ମହାପୁରୁଷଙ୍କ ଲୋକ ସବୁ। ନେମାଳ ପଞ୍ଚାୟତ ବୁଝେଇଲେ ମହା ଅଚ୍ୟୁତାନନ୍ଦ ମହାପୁରୁଷ। କିନ୍ତୁ ଆମେ ବହୁତ ଆନନ୍ଦରେ ଶୃଙ୍ଖଳା ଭାବରେ ଭୋଟ ଖଣ୍ଡେ ଦେଇକି ଯିବୁ ବୋଲିକିରି ଆଶା କରିଛୁ ଏବଂ ଚାଲିଛି ସେଇଆ। ଆମ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ, ପ୍ରାର୍ଥୀ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ। ଆରାମରେ ମାନେ ଭୋଟ ଦେଇକିରି ଆମେ ଯାଉ।
ସାର୍, ମତଦାନ କରିବା ଜଣେ ଭୋଟର ପାଇଁ କେତେ ବଡ଼ ଗୁରୁ ଦାୟିତ୍ୱ ଏବଂ ସେ ଗୁରୁ ଦାୟିତ୍ୱ ନିର୍ବାହ ପାଇଁ ଆପଣ ଆଜି ବି ଧାଡ଼ିରେ ଛିଡ଼ା ହେଇଛନ୍ତି?
ଆଜ୍ଞା, ଅଧିକାରଟା ଆମର ହେଉଛି କୋଟିଏ ଟଙ୍କାର ଅଧିକାର। ତେଣୁ ଆମେ ନିଜସ୍ୱ ନିଜ ଚିନ୍ତାଧାରା ଭିତରେ ଯେଉଁଟାକୁ ଯାହାକୁ ଆମେ ଚିନ୍ତା କରିବୁ ଭଲ କ୍ୟାଣ୍ଡିଡେଟ୍ ଦେଖିକି ତାକୁ ଆମେ ଭୋଟ ଦେବା ପାଇଁ ସାବ୍ୟସ୍ତ କରିଛୁ। ଆଉ
ଧନ୍ୟବାଦ। ନିହାତି ଏବେ କୋଟିଏ ଟଙ୍କାର ଅଧିକାର, ଏ ଅଧିକାର ଗଣତନ୍ତ୍ର, ଭାରତର ସମ୍ବିଧାନ ପ୍ରଦାନ କରିଛି ଭାରତର ପ୍ରତିଟି ନାଗରିକଙ୍କୁ, ଭୋଟରମାନଙ୍କୁ, ଏବଂ ଅଧିକାରକୁ କେହି ଛଡ଼ାଇ ପାରିବେ ନାହିଁ, ଛଡ଼ାଇ ନେଇପାରିବାର ସାହସ ଖାସ ନାହିଁ। ଏବଂ ଯାହାକୁ ଆଧାର କରି ବର୍ତ୍ତମାନ ଆମେ ପୁଣି ଯଦି ଫେରିବା, ବୁଥ ଭିତରେ ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି। ଯେଉଁ ରହିଛି ବୁଥ ଭିତରେ ପୋଲିଂ ଏଜେଣ୍ଟ ମାନେ ସେମାନେ ଅଛନ୍ତି ଏବଂ ଯେତେବେଳେ
ଆଉ ଟିକେ ଭୋଟରଙ୍କ ନଭେଶ ପ୍ରତିକ୍ରିୟା ନିଅନ୍ତୁ ତ, ସେମାନେ ଦଳ ଦେଖି ଭୋଟ ଦଉଛନ୍ତି ନା ପ୍ରାର୍ଥୀ ଦେଖି ଭୋଟ ଦଉଛନ୍ତି ନା ଯିଏ ଅଞ୍ଚଳର ବିକାଶ କରିପାରିବ, ବିକାଶ ମୁଖ୍ୟ ମୁଦ୍ଦା ରହିଛି, ମୁଖ୍ୟ ପ୍ରସଙ୍ଗ ରହିଛି। ଟିକେ ମହିଳା ଭୋଟରଙ୍କ ପ୍ରତିକ୍ରିୟା ନିଅନ୍ତୁ ତ, କେତେ ଉତ୍ସାହିତ ଅଛନ୍ତି?
ପାଇଁ ଗୋଟେ ପ୍ରଶ୍ନ ଆମ ଷ୍ଟୁଡିଓରୁ ଅଛି ଯେ ବାସ୍ତବିକ ଆପଣ ଗୋଟେ ପ୍ରଶ୍ନ ଷ୍ଟୁଡିଓରୁ ଆପଣ ପାଇଁ ଆମ ଅଛି, ଆପଣ ପ୍ରାର୍ଥୀ ଦେଖି ଭୋଟ ଦେଉଛନ୍ତି ନା ଦଳ ଦେଖି ଭୋଟ ଦେଉଛନ୍ତି ନା ପ୍ରାର୍ଥୀର ଚରିତ୍ର, କ'ଣ ଆଧାର ରହିଛି ଜଣେ ଉପଯୁକ୍ତ ପ୍ରାର୍ଥୀ ବାଛିବାର ଆପଣଙ୍କର?
ଆଜ୍ଞା, ଆମେ ଉପଯୁକ୍ତ ପ୍ରାର୍ଥୀ ଯିଏ ଆମେ ତାଙ୍କୁ ହିଁ ଭୋଟ ଦେଉଛୁ। କୌଣସି ଦଳ ଭଲ ଏସବୁ ଜିନିଷ ଆମର ନାହିଁ। ଆମର କେବଳ ପ୍ରାର୍ଥୀ କିଏ ଭଲ ଆମେ ତାଙ୍କୁ ହିଁ ଦେଉଛୁ।
ଆପଣ ମତାମତ ଆଜ୍ଞା କ'ଣ?
ମୋର ଆମ ପଞ୍ଚାୟତରେ ଯିଏ ଉନ୍ନତି କରିପାରିବ, ଯାହା ପରେ ଆମର ଭରସା ଅଛି ପଞ୍ଚାୟତବାସୀଙ୍କର, ଆମେ ତାକୁ ନିର୍ବାଚିତ କରିବା ପାଇଁ।
ଦଳ ମ୍ୟାଟର ରଖୁନାହିଁ?
ଦଳ ରଖୁନାହିଁ। ଆମେ କେବଳ ଦେଖୁଛୁ ଭଲ କ୍ୟାଣ୍ଡିଡେଟ୍ ଯିଏ ପଞ୍ଚାୟତର ଉନ୍ନତି କରିପାରିବ, ଯେଉଁମାନଙ୍କର ଦକ୍ଷତା ଅଛି, ସେଇମାନଙ୍କୁ ଆମେ ନିର୍ବାଚିତ କରିବୁ।
ଶୁଣୁଥିଲେ ସ୍ୱାଗତିକା, ଆପଣ ପ୍ରଶ୍ନ ସିଧାସଳଖ ଉତ୍ତର ଏଠାକାର ଭୋଟର ଦେଲେ। ବାସ୍ତବିକ ଯାହା ଆଶା କରାଯାଉଥିଲା ସେଇଭଳି ଉତ୍ତର ମଧ୍ୟ ମିଳିଲା। ନା ଦଳ ଦେଖାଯାଉଛି ନା ଆଉ କିଛି ଦେଖାଯାଉଛି, କେବଳ ପ୍ରାର୍ଥୀଙ୍କର ଚରିତ୍ର ଏବଂ
ଯିଏ ଅଞ୍ଚଳର ଉନ୍ନତି କରିପାରିବ, ବିକାଶ କରିପାରିବ, ସେଭଳି ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଭୋଟର ମଧ୍ୟ ମନସ୍ଥ କରିଛନ୍ତି। ସେଥିପାଇଁ ଲମ୍ବା ଲାଇନରେ ମଧ୍ୟ ଠିଆ ହୋଇଛନ୍ତି। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।
ପାଇଁ। ତ ଇଏ ହେଉଛି ଚିତ୍ର, ଯେଭଳି ଭାବରେ ଭୋଟର ମାନେ ଆସୁଛନ୍ତି, ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଏବଂ ନିଜର ମତାଧିକାର ମଧ୍ୟ ସାବ୍ୟସ୍ତ କରୁଛନ୍ତି। ଆମେ ଆପଣଙ୍କୁ ବିଭିନ୍ନ ଜିଲ୍ଲାର ଚିତ୍ର ମଧ୍ୟ ଦେଖାଉଛୁ, କିଭଳି ଭାବରେ ମତଦାନ ସୁରୁଖୁରୁରେ ଚାଲିଛି, କାଁ ଭାଁ ହିଂସାକାଣ୍ଡ ଦେଖିବାକୁ ମିଳିଛି। ୟାରି ଭିତରେ ଦେଖିବା କି ସମସ୍ତଙ୍କ ନଜର ରହିଛି ଭୋଟିଂ ପରସେଣ୍ଟେଜ ଉପରେ। ସକାଳ 9ଟା ସୁଦ୍ଧା 20% ମତଦାନ ହୋଇଛି। ତ ଯେତେବେଳେ ଦିନ 11ଟା ସୁଦ୍ଧା ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ସୂଚନା ଆସିବ, ପରବର୍ତ୍ତୀ ସମୟରେ କେତେ ପ୍ରତିଶତ ଭୋଟିଂ ହୋଇଛି ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ସକାଳ 9ଟା ସୁଦ୍ଧା 20% ମତଦାନ ହୋଇଛି। ତ ସୁରୁଖୁରୁରେ ମତଦାନ ଚାଲିଛି ଏବଂ ବିଭିନ୍ନ ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରାପୁରି କଡ଼ାକଡ଼ି କରାଯାଇଛି। ଲଗାତାର ଭାବରେ ଆମେ ଆପଣଙ୍କୁ ନନଷ୍ଟପ୍ କଭରେଜ ଦେଖାଉଛୁ, ବିଭିନ୍ନ ଜିଲ୍ଲାର ଚିତ୍ର ମଧ୍ୟ ଦେଖାଉଛୁ। ଆମ ପ୍ରତିନିଧିମାନେ ଲଗାତାର ଭାବରେ ସୂଚନା ମଧ୍ୟ ଦେଉଛନ୍ତି କିଭଳି ଚାଲିଛି ଭୋଟିଂ, କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଭୋଟର, ନିଜ ଅଞ୍ଚଳର ଯିଏ ବିକାଶ କରିପାରିବ, ଯିଏ ଉନ୍ନତି କରିପାରିବ, ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି।